ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଥାଳିକୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ବହୁତ ହି ଗୋଟେ ଟେଷ୍ଟି ଆଉ ଇଜି ପୋଡ଼ପିଠା ରେସିପି ନେଇକି ଆସିଛି। ଆପଣମାନେ ସମସ୍ତେ ଜାଣିଥିବେ, ରଜ ତ ପାଖେଇ ଆସିଲାଣି ଆଉ ଆପଣମାନେ ସମସ୍ତେ ଭାବୁଥିବେ କେମିତି ଆପଣମାନେ ଗୋଟେ ଭଲ ଟେଷ୍ଟି ଆଉ କମ୍ ସମୟରେ ଗୋଟେ ପୋଡ଼ପିଠା ବନେଇ ପାରିବେ। ଆପଣ ସେ ବିଷୟରେ ସବୁବେଳେ ଚିନ୍ତା କରୁଥିବେ। କିନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ଭିଡ଼ିଓଟି ଆପଣ ବିଲକୁଲ ମିସ୍ କରନ୍ତୁନି। ଏଥିରେ ଆପଣଙ୍କୁ କେମିତି କମ୍ ସମୟରେ, ବିନା ମେହନତରେ ଆଉ ଆପଣଙ୍କର ବେଶୀ କିଛି ବାସନ ବି ଏଥିରେ କିଛି ଆପଣଙ୍କର ଅସନା ହେବନି, ସେମିତି ଗୋଟେ ମୁଁ ପୋଡ଼ପିଠା ରେସିପି ନେଇକି ଆସିଛି। ପୋଡ଼ପିଠାର ପଛପଟ ବି ମୁଁ ଆପଣମାନଙ୍କୁ ଦେଖାଉଛି, କେତେ ବଢ଼ିଆ ହେଇଛି ପିଠାଟି ଆଉ ଏତେ ତୁଳା ଭଳି ନରମ ହେଇଛି। ଆପଣ ଯଦି ଥରେ ନ ବନେଇଛନ୍ତି, ତାହେଲେ ଆପଣଙ୍କୁ ବିଶ୍ୱାସ ବି ହେବନି। ଦେଖନ୍ତୁ, ଏଇଟା ଆପଣ ପୋଡ଼ପିଠା ନା କେକ୍ ଖାଉଛନ୍ତି, ବିଲକୁଲ ବି ଜାଣିପାରିବେନି। ଯଦି ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିବ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେଲେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ। ଆଉ ଫ୍ରେଣ୍ଡସ୍, ପିଠାଟି ନିଶ୍ଚୟ ଘରେ ଥରେ ଟ୍ରାଏ କରିବେ ଆଉ କମେଣ୍ଟ କରିବାକୁ ଜମା ଭୁଲିବେନି। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସଫ୍ଟ ହେଇଛି, କେତେ ସ୍ପଞ୍ଜି ହେଇଛି। ହାତରେ ଧରିଲା ମାନେ ଆପଣଙ୍କୁ ଖୁସି ଲାଗିବ, କେତେ ଟେଷ୍ଟି ହେଇଥିବ ଏ ପିଠାଟି। ତାହେଲେ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ପ୍ରଥମେ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଠି ଚାଉଳ ନେଇଛି। ମୁଁ ବତୁରିଲା ଚାଉଳକୁ ଗୋଟେ ଗିନା ନେଇଛି ଆଉ ବତୁରା ହେଇଥିବା ଚୁଡ଼ାକୁ ତା'ର ଚାରି ଭାଗରୁ ଗୋଟେ ଭାଗ ନେଇଛି। ଆପଣ ଯଦି 4 ମୁଠା ଚାଉଳ ନେଉଛନ୍ତି, ଗୋଟେ ମୁଠା ଚୁଡ଼ା ନେବେ। ମୁଁ ଏଠି ଫୁଲ୍ ଗୋଟେ ଗିନା ଚାଉଳ ନେଇଛି, ତା'ର ଚାରି ଭାଗରୁ ଭାଗେ ଚୁଡ଼ା ନେଇଛି। ଦୁଇଟା ଯାକ ମୁଁ ଭଲ ଭାବରେ ପାଣିରେ ବତୁରେଇ ନେଇଛି। ବର୍ତ୍ତମାନ କ'ଣ କରିବା ଦେଖନ୍ତୁ, ସିଧା ଗୋଟେ ପ୍ରୋସେସ୍ରେ କରିବା। ଆମର ମୁଁ ଗ୍ରାଇଣ୍ଡର ଜାର୍ ନେଇଗଲି, ତା ଦେହରେ ମୁଁ ଏବେ ବତୁରା ହେଇଥିବା ଚାଉଳକୁ ପକାଇ ନେଉଛି। ତାପରେ ମୁଁ ବତୁରେଇକି ରଖିଥିଲି ଯେଉଁ ଚୁଡ଼ା, ତାକୁ ପକାଇ ନେଉଛି। ଆପଣଙ୍କର କ୍ୱାଣ୍ଟିଟି ଆପଣଙ୍କର କମ୍ ବେଶୀ କରିପାରିବେ। ତାପରେ ଫ୍ରେଣ୍ଡସ୍, ସେଇଥିରେ ମୁଁ ଗୁଡ଼ ପକାଇ ନେଉଛି ଆଉ ବାଟିବା ପାଇଁ ମୁଁ ଏଠି କ୍ଷୀର ନେଉଛି। ଯଦି ଫ୍ରେଣ୍ଡସ୍, ଆପଣଙ୍କ ଗୁଡ଼ରେ ଟିକେ ଯଦି ଦାନା ଥିବ କି ମଇଳା ଥିବ, ଆପଣ କ'ଣ କରିବେ, କ୍ଷୀରରେ ଗୁଡ଼କୁ ଭଲ ଭାବରେ ତାକୁ ବତୁରେଇ ଦେବେ, ତାକୁ ମିକ୍ସ କରିଦେବେ ଆଉ ତାକୁ ଛାଣିକି ଆମର ଚାଉଳରେ ପକାଇକି ତାକୁ ଭଲ ଭାବରେ ଚିକଣ କରିକି ବାଟି ନେବେ। ତାପରେ ଫ୍ରେଣ୍ଡସ୍, ଦେଖନ୍ତୁ, ବାଟି ସାରିଲା ପରେ ମୁଁ ଏଥିରେ ପକାଇ ନେଉଛି ସ୍ୱାଦ ଅନୁସାରେ ଲୁଣ। ତାପରେ ଟିକେ ଖାଇବା ସୋଢ଼ା ପକାଉଛି। ଲୁଣ, ଖାଇବା ସୋଢ଼ା ପକାଇକି ଆଉ ଟିକେ ମୁଁ ତାକୁ ଭଲ ଭାବରେ ବାଟି ନେବି। ଫ୍ରେଣ୍ଡସ୍, ଏଥିରେ ଆପଣଙ୍କୁ ଦେଖନ୍ତୁ, ଚାଉଳର ଆମର ପାଣି କେତିକି ପାଣି ମୁଁ ଦେଇଛି, ସେତିକି ଆପଣ ପାଣିଆ କରିବେ, ବେଶୀ ବହଳିଆ କରିବେନି। ହାତରେ ଯେମିତି ଖସି ପଡ଼ୁଥିବ ଧରିଲା ବେଳେ ଆମର ଆଉ ଆଣଟି, ସେମିତି ଆପଣ ତାକୁ ବାଟିବେ। ତାପରେ ଫ୍ରେଣ୍ଡସ୍, ନେଇଯାଇଛି କଡ଼େଇ। କଡ଼େଇରେ ପକାଇ ନେଉଛି ମୁଁ ଗୁଆ ଘିଅ। ଆପଣ ଚାହିଁଲେ ରିଫାଇନ୍ ତେଲ ମଧ୍ୟ ୟୁଜ୍ କରିପାରିବେ। ଦେଖନ୍ତୁ, କେତେ କମ୍ ସମୟରେ ଆଉ ବେଶୀ କିଛି ଆପଣଙ୍କୁ ଝଞ୍ଝଟ ବି କରିବାକୁ ପଡ଼ିବନି, ବେଶୀ ମେହନତ ବି ନାହିଁ ଏଥିରେ। ବାଟିବେ ତ ସାଙ୍ଗେ ସାଙ୍ଗେ କଡ଼େଇରେ ପକାଇବେ ଆଉ 15 ମିନିଟ୍ ପରେ ରେଡ଼ି ହେଇଯିବ ଆପଣଙ୍କର ଟେଷ୍ଟି ଟେଷ୍ଟି ପୋଡ଼ ପିଠା। ଦେଖନ୍ତୁ, ଘିଅରେ ମୁଁ ଟିକେ ଏଇଠି ପକାଇ ନେଉଛି ବାଦାମ ଆଉ ଟିକେ ନଡ଼ିଆ। ଫ୍ରେଣ୍ଡସ୍, ଆମର ସମସ୍ତଙ୍କ ପାଖରେ ତ କାଜୁ, କିସମିସ୍, ଆମର ଆଲମଣ୍ଡସ୍ ଏସବୁ ତ ନଥିବ, ଆମେ ଦେଶୀ ଉପାୟରେ କରୁଛନ୍ତି। ସେଥିପାଇଁ ମୁଁ ଟିକେ ବାଦାମ ପକାଇ ନେଉଛି ଆଉ ଟିକେ ନଡ଼ିଆ ପକାଇ ନେଉଛି। ଏଥିରେ ମଧ୍ୟ ପିଠାଟି ବହୁତ ହି ଟେଷ୍ଟି ଲାଗେ। ତାକୁ ଟିକେ ମୁଁ ଭାଜି ନେଉଛି। ଦେଖନ୍ତୁ, ଭାଜି ଗଲା ପରେ ଡାଇରେକ୍ଟ ମୁଁ ସେଇଠି ମୁଁ ବାଟିକି ରଖିଥିଲି ଆମର ଚାଉଳ ଚୁଡ଼ା, ତାକୁ ତା'ର ଆଣଟି ପକାଇ ନେଉଛି। ଦେଖନ୍ତୁ, ଏଇଟା ଭାଜି ହେଇଗଲାଣି। ତାପରେ ମୁଁ ଭଲ ଭାବରେ ତାକୁ ଆଉ ଟିକେ ଗୋଳେଇ ନେଇକି ତାକୁ ପକାଇ ନେଉଛି। ଦେଖନ୍ତୁ, କେତିକି ପତଳା ହେବ ଆମର ଆଣଟି, ଏତିକି ପତଳା ହିଁ ଆପଣ କରିବେ, ବହଳିଆ ବିଲକୁଲ କରିବେନି। ଟିକେ ପାଣି ହେଲେ ଚଳିବ, କିନ୍ତୁ ବହଳିଆ ହେଲେ ବିଲକୁଲ ସେ ଭଲ ଲାଗିବନି। ତାପରେ ମୁଁ ସବୁଯାକ ଟିକେ ବାଦାମ ଆଉ ନଡ଼ିଆକୁ ଚାରିପଟେ ଖେଳେଇ ନେଉଛି, ଯାହାଫଳରେ କି ଆମର ପିଠାର ଚାରିପଟେ ବାଦାମ ଆଉ ନଡ଼ିଆ ଭଲ ଭାବରେ ଲାଗିବ। ତାପରେ ଫ୍ରେଣ୍ଡସ୍, ଆପଣଙ୍କର କାମ ସରିଲା। ଏବେ ଲୋ ଫ୍ଲେମ୍ରେ ପୁରା ତାକୁ 15ରୁ 20 ମିନିଟ୍ ଆପଣ ଢାଙ୍କୁଣୀ ଖୋଲିଦେବେ। ଢାଙ୍କୁଣୀ ଘୋଡ଼େଇ ଦେଇକି ତାକୁ ଆପଣ କୁକ୍ କରିବା ପାଇଁ ଛାଡ଼ିଦେବେ। ଦେଖନ୍ତୁ, ଏବେ ବର୍ତ୍ତମାନ ମୁଁ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ତାକୁ ଢାଙ୍କୁଣୀ ବିଲକୁଲ ଖୋଲିବିନି, ପୁରା ଲୋ ଫ୍ଲେମ୍ରେ ଆପଣ ତାକୁ କୁକ୍ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ମୋର 15ରୁ 20 ମିନିଟ୍ ହେଇଗଲାଣି, ଲଗଭଗ ମୋର 15-17 ମିନିଟ୍ ହେଇଯାଇଛି ଆଉ ପିଠାଟି ବଢ଼ିଆ ଭାବରେ କୁକ୍ ହେଇଗଲାଣି। ତାକୁ ଆପଣ ଟିକେ ଛୁରୀ ଦେଇକି ଦେଖିବେ ପିଠାଟି କେତେ ହେଲାଣି। ଯଦି ଛୁରୀ ଆପଣଙ୍କର ସଫା ବାହାରି ପଡ଼ୁଛି, ତାହେଲେ ଜାଣିବେ ଆପଣଙ୍କର ପିଠାଟି ପୁରାପୁରି ରେଡ଼ି ହେଇଯାଇଛି। ଦେଖନ୍ତୁ, ମୋର ଛୁରୀ ମଧ୍ୟ ସଫା ବାହାରିଗଲାଣି ଆଉ ପିଠାଟି ପୁରାପୁରି ରେଡ଼ି ହେଇଯାଇଛି। ତାକୁ ଟିକେ ଥଣ୍ଡା ହେଲେ ଆପଣ କାଢ଼ିବେ, ଆପଣଙ୍କର କଡ଼େଇରେ ବିଲକୁଲ ବି ପିଠାଟି ଲାଗିବନି। ଦେଖନ୍ତୁ, କେତେ ଟେଷ୍ଟି ହେଇଛି ପିଠାଟି। ତାକୁ ଥଣ୍ଡା ହେଲେ ଆମେ କାଢ଼ି ନେବା।
ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ମୋ ପିଠାଟି ପୁରାପୁରି ଭାବରେ ଥଣ୍ଡା ହେଇଗଲାଣି। ତାକୁ ବର୍ତ୍ତମାନ ମୁଁ କଡ଼େଇରୁ କାଢ଼ି ନେଇଛି। ଆଉ ପିଠାଟି କାଢ଼ିବା ପାଇଁ ବିଲକୁଲ ବି ଆପଣଙ୍କୁ କଷ୍ଟ ପଡ଼ିବନି, ସାଙ୍ଗେ ସାଙ୍ଗେ ଆପଣଙ୍କ ହାତରେ ମଧ୍ୟ କାଢ଼ିଦେବେ। ଥଣ୍ଡା ହେଇଗଲା ପରେ ପିଠାଟି ଆମର କଡ଼େଇରୁ ଆପେ ଆପେ ହିଁ ଛାଡ଼ି ଯାଇଥାଏ। ଦେଖନ୍ତୁ କେତେ ଟେଷ୍ଟି ହେଇଛି। ଫ୍ରେଣ୍ଡସ୍, ଏଥର ରଜରେ ଏଇ ରେସିପିଟିକୁ ଆପଣ ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ଆପଣ ସବୁ ପ୍ରକାରର ପୋଡ଼ ପିଠା ପଛରେ ପକାଇଦେବେ, ଏଇ ପିଠାଟିକୁ ଥରେ ବନାନ୍ତୁ। ତାହେଲେ ଫ୍ରେଣ୍ଡସ୍, ଦେଖା ଆମର ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ।